ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
Office of the district ଜଜ୍ କୋରାପୁଟଙ୍କ କାର୍ଯ୍ୟାଳୟରେ ଭ୍ୟାକେନ୍ସି ରହିଛି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଜୁନିୟର କ୍ଲାର୍କ ଅଫିସ୍। ଦରମା ରହିଛି 19,900ରୁ 63,200 ଟଙ୍କା। ଛଅଟି ପଦବୀ ଅନରିଜର୍ଭରେ, ଅନରିଜର୍ଭ ଓମେନ୍ରେ ଗୋଟିଏ, ଏସ୍ଇବିସିରେ ଗୋଟିଏ, ଏସ୍ଇବିସି ଓମେନ୍ରେ ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ସି ଓମେନ୍ରେ ଗୋଟିଏ, ଏସ୍ଟିରେ ଛଅଟି ଏବଂ ଏସ୍ଟି ଓମେନ୍ରେ ଚାରିଟି ପଦବୀ ଖାଲି ରହିଛି। ଏଭଳିଆ ମୋଟ 21ଟି ପଦବୀ ଖାଲି ରହିଛି। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ଦରମା ରହିଛି 25,500ରୁ 81,100 ଏବଂ ଏଥିରେ ସମୁଦାୟ ଛଅଟି ପଦବୀ ଖାଲି ରହିଛି। ଜୁନିୟର ଟାଇପିଷ୍ଟରେ ଦରମା ରହିଛି 19,900ରୁ 63,200 ଏବଂ ସମୁଦାୟ ଛଅଟି ପଦବୀ ଖାଲି ରହିଛି। ଶେଷରେ ରହିଛି ଅମିନ ପଦବୀ, ଯେଉଁଥିରେ ଦରମା ରହିଛି 21,700ରୁ 69,100 ଟଙ୍କା ଏବଂ ଏଥିରେ ଦୁଇଟି ପଦବୀ ଖାଲି ରହିଛି। ଗୋଟେ ପଦବୀ ରହିଛି ଅନରିଜର୍ଭରେ, ଅନ୍ୟଟି ରହିଛି ଏସ୍ଟିରେ। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର, ଯାହାକି ଆପଣ junior clerk office, junior typist ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ। ଅମିନ ପଦବୀ ପାଇଁ କେବଳ ଆପଣ ଦଶମ ଶ୍ରେଣୀ ପାସ୍ କରିଥିଲେ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଦରକାର। ଅମିନ ପଦବୀ ଛାଡ଼ି ଅନ୍ୟ ସମସ୍ତ ପଦବୀ ପାଇଁ diploma in computer application pass କରିଥିବା ଦରକାର। ବୟସ ରହିଛି 23 ସେପ୍ଟେମ୍ବର 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। ତା ସହିତ ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଆବଶ୍ୟକ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର ମିନିଟ୍ ଏବଂ ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର। ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର। ଅମିନ ପଦବୀ ପାଇଁ ଆପଣ ସାଇକ୍ଲିଂ ଏବଂ ଡ୍ରାଇଭିଂ, ଟୁ ହ୍ୱିଲର ଡ୍ରାଇଭିଂ ଆପଣ ଆସୁଥିବା ଦରକାର। ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଥିବା ଦରକାର। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଆପଣ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍କୁ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ସିଲେକ୍ସନ୍ ପ୍ରୋସିଜର ରହିଛି ଆପଣଙ୍କ ରିଟନ୍ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ତାପରେ କମ୍ପ୍ୟୁଟର ଟେଷ୍ଟ ଯାହା କୁହାଯାଏ, କମ୍ପ୍ୟୁଟର ଟେଷ୍ଟ ରହିଛି, ଶେଷରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ପ୍ରଥମେ ରହିଛି ଜୁନିୟର କ୍ଲର୍କ ଅଫିସ୍, ଯେଉଁଥିରେ ଆପଣଙ୍କ ପାର୍ଟ 1ରେ ରହିଛି ଇଂରାଜୀ 100 ମାର୍କ, 2 ଘଣ୍ଟାର ସମୟ, ଆରିଥମେଟିକ୍ 100 ମାର୍କ, ଗୋଟେ ଘଣ୍ଟାର ସମୟ, ଜେନେରାଲ ନଲେଜ 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିଛି। ପାର୍ଟ 1 ଅର୍ଥାତ୍ ରିଟନ୍ ଏକ୍ଜାମଟି କ୍ଲିୟର କରିବା ପରେ ଆପଣଙ୍କ ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, 100 ମାର୍କ, ଗୋଟେ ଘଣ୍ଟା ସମୟ, ଯାହାକି ପ୍ରାକ୍ଟିକାଲ ରହିଛି ଏବଂ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଡିଟେଲ୍ ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ସେଭଳି ନେକ୍ସଟ ପଦବୀ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ଆପଣଙ୍କ ପାର୍ଟ 1ରେ ରହିଛି ଇଂରାଜୀ 100 ମାର୍କ, 2 ଘଣ୍ଟାର ସମୟ, ତା ସହିତ ରହିଛି ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ସ୍ପିଡ୍ 50 ମାର୍କ ରହିଛି, 15 ମିନିଟର ସମୟ ଦିଆଯିବ। ପାର୍ଟ 2 ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, 100 ମାର୍କ, ଗୋଟେ ଘଣ୍ଟା ସମୟ ଏବଂ ଶେଷରେ ପାର୍ଟ 3 ରହିଛି ଇଣ୍ଟରଭ୍ୟୁ, ଯାହାକି 35 ମାର୍କ ରହିଛି। ତା ଡିଟେଲ୍ ସିଲାବସ୍ ମଧ୍ୟ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ରହିଛି। ନେକ୍ସଟ ପଦବୀ ରହିଛି ଜୁନିୟର ଟାଇପିଷ୍ଟ, ଯେଉଁଥିରେ ଆପଣ ଇଂରାଜୀ ରହିଛି 100 ମାର୍କ, 2 ଘଣ୍ଟାର ସମୟ, ତା ସହିତ ଆପଣଙ୍କର ଇଂରାଜୀ ଟାଇପିଂ ଟେଷ୍ଟ କରାଯିବ, 50 ମାର୍କ, 10 ମିନିଟ୍ ଦିଆଯିବ। ପାର୍ଟ 2 ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, 100 ମାର୍କ, ଗୋଟେ ଘଣ୍ଟାର ସମୟ ଏବଂ ଶେଷରେ ଆପଣଙ୍କର ରହିଛି ପାର୍ଟ 3ରେ ଇଣ୍ଟରଭ୍ୟୁ 35 ମାର୍କର। ଶେଷ ପଦବୀ ରହିଛି ଅମିନ ପଦବୀ, ଯେଉଁଥିରେ ପାର୍ଟ 1ରେ ଆପଣଙ୍କ ଆରିଥମେଟିକ୍ ରହିଛି, ଯାହାକି ଦଶମ ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ ରହିବ, 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିବ। ଟେକ୍ନିକାଲ ନଲେଜ ଆପଣଙ୍କ ସର୍ଭେରୁ କ୍ୱେଶ୍ଚିନ୍ ରହିବ, ଯାହା 100 ମାର୍କ, ଗୋଟେ ଘଣ୍ଟାର ସମୟ ଦିଆଯିବ। ଇଂରାଜୀ ରହିଛି 50 ମାର୍କ, ଗୋଟେ ଘଣ୍ଟାର ସମୟ। ଶେଷରେ ଆପଣଙ୍କର ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଟେଷ୍ଟ ହେବ, 50 ମାର୍କ, ଗୋଟେ ଘଣ୍ଟା ସମୟ ରହିବ। ପାର୍ଟ 2 ରହିଛି ସର୍ଭେ ପ୍ରାକ୍ଟିକାଲ ଟେଷ୍ଟ, ଯାହାକି 50 ମାର୍କ ରହିଛି ଏବଂ ଶେଷରେ ପାର୍ଟ 3 ରହିଛି ଇଣ୍ଟରଭ୍ୟୁ, ଯାହାକି 30 ମାର୍କ ରହିଛି। ପ୍ରତିଟି ଆପଣଙ୍କ ଯେଉଁ ସବଜେକ୍ଟରେ ଯେଉଁ ରିଟନ୍ ଏକ୍ଜାମ୍ ରହିଛି, 35% ରହିଛି ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଛି 35%, ତାଠୁ ଅଧିକ ଆପଣଙ୍କୁ ରଖିବାକୁ ପଡ଼ିବ। ସେଥିପାଇଁ ଅନ୍ୟ ସବୁ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ। ଅନ୍ୟ ଡକୁମେଣ୍ଟ ରହିଛି ଆପଣଙ୍କର ଦଶମ ଏବଂ ପ୍ଲସ୍ ଟୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଜେରକ୍ସ କପି, ଯାହାକି ଜୁନିୟର କ୍ଲର୍କ ଅଫିସ୍, ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ରହିଛି। ଅମିନ ପଦବୀ ପାଇଁ କେବଳ ଆପଣ ଦଶମ ମାର୍କସିଟ୍ ହିଁ ସବମିଟ୍, ମାର୍କସିଟ୍ ଏବଂ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ତାହା ହିଁ ଆପଣ ସବମିଟ୍ କରିବେ। ତା ସହିତ ଅନ୍ୟ ସବୁ ଅମିନ ପଦବୀ ଛାଡ଼ି ଅନ୍ୟ ସବୁ ପଦବୀ ପାଇଁ ଆପଣଙ୍କୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଟାଇପିଷ୍ଟ ପଦବୀ ପାଇଁ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଆପଣଙ୍କୁ ଆବଶ୍ୟକ। ତା ସହିତ ଓରିଜିନାଲ୍ ଟ୍ରେଜେରୀ ଚାଲାଣର କପି, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଓରିଜିନାଲ୍ ଆପଣ ସବମିଟ୍ କରିବେ, ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ଦୁଇଟି ଏନଭଲପ୍ ଯାହାର ସାଇଜ୍ ରହିଛି 23 ଇଣ୍ଟୁ 10 ସେଣ୍ଟିମିଟର ଏବଂ ସେଥିରେ 30 ଟଙ୍କାର ଷ୍ଟାମ୍ପ ଲଗାଇବେ। ପ୍ରତିଟି ଏନଭଲପ୍ରେ 30 ଟଙ୍କାର ଷ୍ଟାମ୍ପ ଲଗାଇବେ ଏବଂ ନିଜ ଆଡ୍ରେସ୍ ସେଥିରେ ଲେଖିବେ। ଠିକ୍ ସେଭଳି ଅମିନ ପଦବୀ ପାଇଁ ଆପଣଙ୍କୁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କୋର୍ସ ଯଦି ଆପଣ କରିଛନ୍ତି, ତା ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆପଣ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହା ନିଜ ଏନଭଲପ୍ ଉପରେ କ୍ୟାପିଟାଲ ଲେଟରରେ ନିଶ୍ଚୟ ଲେଖିବେ, ଅର୍ଥାତ୍ ନ ଲେଖିଲେ ଆପଣଙ୍କର ଆପ୍ଲିକେସନଟି କ୍ୟାନସଲ୍ ହେଇଯିବ। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ପିଡିଏଫ୍ର ଲିଙ୍କଟି ମଧ୍ୟ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରିବେ ଏବଂ ସେଥିରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ଆଉ ଅନ୍ୟ ସବୁ ଡକୁମେଣ୍ଟ ଡିଟେଲ୍ସ ଯାହାକି ବର୍ତ୍ତମାନ କହିଲି, ତାକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the office of the district judge, Koraput, Jeypore, on before of 23 September 2019 ଆଗରୁ ଆପଣଙ୍କୁ ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏ ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।